ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋବଧ ନିଷେଧ ହେବ। ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋଚାଲାଣ ନିଷେଧ ହେବ। ଏ ଆଇନର ପ୍ରାବଧାନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେ ଆଇନର ତର୍ଜମା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ନିୟମ ଆଣିବୁ ଏ ବାବଦରେ। ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ, ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ ଏବଂ ବିଶେଷ କରିକି ଯେଉଁ କଥା ଆଜି କାମଧେନୁ ଯୋଜନାରେ ବି ସରକାର ଗୋଶାଳାର ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ କୌଣସି ବି ବର୍ଷରେ କୌଣସି ବୟସର ଗାଈ ବି ତାଙ୍କ ପ୍ରତି ନିର୍ଯାତନା ଦେବା, ତାଙ୍କୁ ବଧ କରିବାର ଯେଉଁ ପ୍ରକ୍ରିୟା ଆଗରୁ ଥିଲା, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବ। ଆଗାମୀ ଦିନରେ ସେ ଏଭଳି ଏକ ଆଇନ ଆମେ ଆଣିବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ଗୋବଧ ନିଷେଧ ଏବଂ ଗୋଚାଲାଣ ନିଷେଧ ଓଡ଼ିଶା ପ୍ରଦେଶ ହେବ। ଭାରତବର୍ଷର ହୁଏତ ପ୍ରଥମ ରାଜ୍ୟ ହେବ ଓଡ଼ିଶା ପ୍ରଦେଶ, ଯେଉଁଠି ଏଭଳି ଏକ କଠୋର ନିୟମ, ଯେଉଁଥିରେ କି ଆମେ ଏଭଳିଆ ଏକ ପ୍ରାବଧାନ କରିବାକୁ ଚାହୁଁଛୁ ଯେ ମଣିଷ ମାରିଲେ ଯେତିକି ପାପ, ଗୋହତ୍ୟା କଲେ ସେତିକି ପାପ, ସେଇଭଳି ଏକ ନିୟମ ନେବା ଆଣିବାକୁ ଆମେ ଚାହୁଁଛୁ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ବହୁତ ଶୀଘ୍ର ସେ ଆଇନରେ ବି ତାର ଏନାକ୍ଟମେଣ୍ଟର ପ୍ରୋସେସ୍ ବି ଆରମ୍ଭ ହେବ।
ସାର୍, କାଲି ମୁଖ୍ୟମନ୍ତ୍ରୀ କହିଲେ ଗୋଚର ଭୂମିକୁ ପୁନଃ ଜବରଦଖଲ ମୁକ୍ତ କରାଯିବ, ତ ଆପଣ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବେ କି ଶୀଘ୍ର କରାଯିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯାହା କହିଛନ୍ତି, ସେ ବାବଦରେ ଆଲୋଚନା ହେଇଛି ଆଗରୁ ଏବଂ ଗୋଚର ଭୂମି ଗୁଡ଼ିକ ଯେଉଁଗୁଡ଼ିକ ଜବରଦଖଲରେ ଅଛି, ସେଗୁଡ଼ିକ ମୁକ୍ତ କରିକି ଗୋମାତାଙ୍କର ବ୍ୟବହାର ପାଇଁ ସେ ଜମିକୁ ତାର ବ୍ୟବହାର ହେବ, ସେଥିପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସେ ବାବଦରେ କାମ ବି ଆରମ୍ଭ ହେଇଛି। ରାଜସ୍ୱ ବିଭାଗ ତାର କାମ ବି ଆରମ୍ଭ କରୁଛି।
ସମୁଦ୍ର।